ପରିଚୟ ବଦଳେଇ ଟଙ୍କା ନେଇ 2 ନମ୍ବରୀ କାମ କରୁଥିବା ଲୋକ। ମୁଁ ବାସ୍ ଏଇଆ ଜାଣିବାକୁ ଚାହୁଁଥିଲି ଯେ ବିଷ୍ଣୁ ଆଉ ପ୍ରିୟା ଭିତରେ ପରସ୍ପର ଭିତରେ ସମ୍ପର୍କଟା କ'ଣ, ଆଉ ସେମାନେ ଏବେ ଏକାଠି ଅଛନ୍ତି କି ନାହିଁ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଉ ସେଇ ବିଷୟରେ ମୋତେ ଠୋସ୍ ପ୍ରମାଣ ମିଳିଗଲା ପରେ ତାପରେ ସେ ପ୍ରିୟା ଆଉ ବିଷ୍ଣୁକୁ ମୁଁ କେମିତି ନାକରେ ପାଣି ପିଉଛି ତୁ ଦେଖିବୁ। ସମସ୍ତଙ୍କୁ ମୋର ଏ ଆଙ୍ଗୁଠି ଅଗରେ ନଚେଇବି।
ଆପଣଙ୍କର ଜିନିଷ ଦେଖିବାର ଅଛି ଦେଖନ୍ତୁ, ମନା ନାହିଁ, କିନ୍ତୁ ଆମ ଜିନିଷପତ୍ର ଏମିତି ନଷ୍ଟ କରନ୍ତୁନି।
ଦେଖନ୍ତୁ ମ୍ୟାଡ଼ାମ, ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ। ସେଥିରେ ବାଧା ଦେଲେ ଆମେ ଫାଇନ୍ କରିବା ପାଇଁ ବାଧ୍ୟ ହେବୁ।
ପ୍ରିୟା, ପ୍ରିୟା, ଏମାନଙ୍କୁ କିଛି ବି କହି ଲାଭ ନାହିଁ। ମୁଁ ପୁରା ସିଓର କି ଏମାନଙ୍କୁ କିଛି ବି ଏଠି ଫଲ୍ଟ ମିଳିବନି, ସେଇଥିପାଇଁ ଏମାନେ କିଛି ବି ବାହାନା କରିକି ଆମ ଉପରେ ଫାଇନ୍ ପକାଇ ପାରନ୍ତି। ସେଥିପାଇଁ ବେଟର୍ ହେବ ଏମାନଙ୍କୁ ଆମେ କିଛି ନ କହିକି ଚୁପ୍ ରହିବା। ପ୍ଲିଜ୍ ପ୍ଲିଜ୍ ବୁଝ, ମୁଁ କହୁଛି। ମୋତେ ବି ବହୁତ ରାଗ ଲାଗୁଛି ପ୍ରିୟା। ମନ ତ ହେଉଛି ଯେମିତି ଏବେ ହିଁ ଏମାନଙ୍କୁ ଏଠୁ ମାରିକି ବିଦା କରିଦେବି, କିନ୍ତୁ ସେମିତି କିଛି କରିବାର ମୋର ଇଚ୍ଛା ନାହିଁ। କାହିଁକି ନା ମୁଁ ଖାଲି ଆଜି ତମକୁ ମୋ ମନ କଥା ଖୋଲି କହିଦେବାକୁ ଚାହୁଁଛି। ଖାଲି ଏ ଲୋକମାନେ ଏଠୁ ଚାଲିଯିବା ପାଇଁ ଅପେକ୍ଷା।
ଆଉ ଏବେ ତ ମୁଁ ଠିକ୍ ଅଛି। ରାତିରେ ଭଲସେ ଖାଇଛୁ କି ନାହିଁ?
ହଁ ମାମା।
ଭଲ ହେଲା, ତୁ ଏବେ ଭଲରେ ମୋ କଥା ବୁଝିଗଲୁ। ତୁ ଅମୃତା ଏବେ ଛୋଟ ପିଲା ହେଇକି ନାହୁଁ। କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁ?
କ'ଣ କହିବି, ଭୁବନେଶ୍ୱରର ଜଣେ MLA ତାଙ୍କ ପୁଅର ବାହାଘର ପାଇଁ ନ୍ୟୁଜ୍ ପେପରରେ ଆଡ୍ ଦେଇଛନ୍ତି। କି ଅବସ୍ଥା ହେଲା!
ଦେଖିଲ,
ଏଇ ଦେଖ, ଏଇ ତଳେ ଏଇଟା।
ଆଶ୍ଚର୍ଯ୍ୟ, ଭଲ ଫ୍ୟାମିଲିରେ ପ୍ରପୋଜାଲ ପାଇବା ପାଇଁ ପେପରରେ ଆଡ୍ ଦଉଛନ୍ତି। କ'ଣ ପେପରରେ ଆଡ୍ ନଦେଲେ କ'ଣ ଭଲ ପ୍ରପୋଜାଲ ମିଳିବନି?
ଏ ଆଇଡିଆ କିଛି ମନ୍ଦ ନୁହେଁ। ଖବରକାଗଜରେ ବିଜ୍ଞାପନ ଦେଲେ ବହୁତ ଲୋକ ଦେଖିବେ ଆଉ ଭଲ ଭଲ ଘରୁ ପ୍ରସ୍ତାବ ବି ଆସିବ। ଆମେ ତାହେଲେ ଆମ ବିଷ୍ଣୁ ପାଇଁ ତାଙ୍କ ଭିତରୁ ଉପଯୁକ୍ତ ପାତ୍ରୀଟିଏ ବାଛିବା ପାଇଁ ଠିକ୍ ହବ। ବିଷ୍ଣୁ ପାଇଁ ଝିଅ ଖୋଜିଲା ବେଳେ ଆମେ ବି ଠିକ୍ ସେଇଆ କରିବା।
ସେସବୁ କିଛି ଦରକାର ନାହିଁ। ଆମ ବିଷ୍ଣୁକୁ ବାହା ହେବା ପାଇଁ ବହୁତ ସୁନ୍ଦର ସୁନ୍ଦର ଝିଅ ଚାହିଁ ବସିଛନ୍ତି। ଆମେ ଖାଲି କଥା ପକେଇଲେ ହେଲା। ତମେମାନେ ନା ବିଷ୍ଣୁର ବାହାଘରକୁ ନେଇକି ଜମା ବି ଟେନସନ୍ ନିଅନି। ତା ପାଇଁ ମୁଁ ଝିଅ ଖୋଜିବି। ଆଉ ଏମିତିରେ ବି ମୋ ପସନ୍ଦ ଆଉ ବିଷ୍ଣୁ ପସନ୍ଦ ପାଖାପାଖି ସମାନ। ମୁଁ ଜାଣିଛି ମୁଁ ବିଷ୍ଣୁ ପାଇଁ ଝିଅ ଠିକ୍ କଲେ ବିଷ୍ଣୁ କେବେ ବି ମନା କରିବନି। ଆଉ ତମେମାନେ ଦେଖିବ, ମୁଁ ବିଷ୍ଣୁ ପାଇଁ ଆମ ଫ୍ୟାମିଲିର ଆମ ଷ୍ଟାଟସ୍କୁ ମ୍ୟାଚ୍ କଲା ଭଳି ଏତେ ସୁନ୍ଦର ଆଉ ସଂସ୍କାରୀ ଝିଅ ଠିକ୍ କରିବି ନା, ଲୋକ ଦେଖିକି ରହିଯିବେ ଆଉ କହିବେ ବୋହୂ ପରି ବୋହୂଟିଏ ଆଣିଛି।
ଏମାନେ ତ ସ୍ୱପ୍ନ ଦେଖୁଛନ୍ତି। ଘରେ କିନ୍ତୁ କେହି ସ୍ୱପ୍ନରେ ଭାବିନଥିବେ ବିଷ୍ଣୁ ନିଜ ପାଇଁ ନିଜେ ଝିଅ ଦେଖି ସାରିଛି। ମାମା କିନ୍ତୁ ପ୍ରିୟା ଆଉ ତାଙ୍କ ପରିବାରକୁ କ'ଣ ଆକ୍ସେପ୍ଟ କରିପାରିବେ?
ଦେଖନ୍ତୁ, ଏଗୁଡ଼ା ସବୁ ଆମର ଲଞ୍ଚ ପାଇଁ ହେଇଥିଲା। ପନିର ଆଳୁ ତରକାରୀ, ଆଉ ଏଇଟା ପୋଟଳ ତରକାରୀ, ଆଉ ଭାତ, ଆଉ ଏଇଟା ହେଉଛି ସକାଳର ଜଳଖିଆ, ଆଉ ଡାଲି, ଆଉ ଏଇଟା ଆଳୁ ଭର୍ତ୍ତା।
ମ୍ୟାଡ଼ାମ୍, ଆପଣ ସାଇଡ଼୍ ହେଲେ ଆମେ ଖାଦ୍ୟ ସବୁ ଚେକ୍ କରିବୁ।